ଦେଖନ୍ତୁ, ଭାରତ ସରକାରଙ୍କ ଦ୍ୱାରା ଶିକ୍ଷକମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଦୁଇଟି ଜାତୀୟ ସ୍ତରରେ ପୁରସ୍କାର ରହିଛି ମୁଁ ଜାଣିବାରେ। ଗୋଟିଏ ହେଲା ନ୍ୟାସନାଲ୍ ଆୱାର୍ଡ଼ ଟୁ ଟିଚର୍ସ, ଯେଉଁଟା ମୁଁ 2017 ମସିହା ପାଇଁ 2018 ମସିହାରେ ପାଇସାରିଛି। ଆଉ ଗୋଟେ ରହିଥିଲା National ICT Award to Teachers। National ICT to ଟିଚର୍ସର ଗୁରୁତ୍ୱ ଏଇଥିପାଇଁ ବେଶୀ ଯେ ଦିନକୁ ଦିନ ଆମର ଯୁଗ ଡିଜିଟାଲାଇଜଡ଼ ହେବାକୁ ଯାଉଛି ଏବଂ ଡିଜିଟାଲାଇଜଡ଼ ହେଇକରି ପ୍ରତ୍ୟେକ ପ୍ଲାଟଫର୍ମରେ, ଶିକ୍ଷା କ୍ଷେତ୍ରରେ ହେଉ, ବ୍ୟବସାୟରେ ହେଉ, କୃଷି କ୍ଷେତ୍ରରେ ହେଉ, ସମସ୍ତ ବ୍ୟବସ୍ଥାକୁ ICT ବା ଡିଜିଟାଲ ମିଡ଼ିଆରେ କେବଳ ତାର ଉନ୍ନତି କରାଯିବା ସମ୍ଭବ ହେଇପାରୁଛି। ସେଇଥିପାଇଁ ମୋର ଲକ୍ଷ୍ୟ ଥିଲା, 10, 12, 15 ବର୍ଷ ତଳୁ ମୁଁ ଚାହିଁଥିଲି ଯେ ଆମର ଏଇ ଅଞ୍ଚଳର ଅଧିକାଂଶ ଲୋକ ଯେଉଁମାନଙ୍କର ଡିଜିଟାଲ ଇଲିଟରେସି ରହୁଛି ବା କମ୍ପ୍ୟୁଟର କ୍ଷେତ୍ରରେ ସାକ୍ଷରତା ହାର ବହୁତ କମ୍ ଅଛି, ଏଇ ଜିନିଷଟା କେମିତି ପିଲାମାନଙ୍କ ପାଖରେ ପହଞ୍ଚେଇବ। ତାପରେ ଯେତେବେଳେ ପ୍ରତ୍ୟେକ ଜିନିଷ ଡିଜିଟାଲାଇଜ ହେଉଛି, ଜଣେ ବିଜ୍ଞାନ ଶିକ୍ଷକ ଭାବରେ ମୁଁ ବା ପଛରେ ରହିଥାନ୍ତି କିଭଳି? ଏବଂ ପିଲାମାନଙ୍କ ପାଖରେ ପହଞ୍ଚେଇବା ପାଇଁ ଆମର ଆଇସିଟିରେ, କମ୍ପ୍ୟୁଟରରେ ବା ଇଣ୍ଟରନେଟର ସୁବିଧା ନେଇକରି ଏତେ ଗୁଡ଼ାଏ ରିପୋଜିଟରୀ ଅଛି। ଧରାଯାଉ ସରକାରଙ୍କ ଦ୍ୱାରା ପ୍ରଣୀତ ଦୀକ୍ଷା ପ୍ଲାଟଫର୍ମ, ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ଗୁଡ଼ିଏ ଶିକ୍ଷା ଦିଆଯାଇପାରିବ। ଶହ ଶହ ଆପଣଙ୍କର ସାଇନ୍ସ ସଫ୍ଟୱେର ଯାକ ରହିଛି, ଆଲଗୋଡ଼, ଟ୍ରାୟମ୍ଫ କ୍ଲାଉଡ, ଯେଉଁଯାକର ମୁଁ ବ୍ୟବହାର କରେ, ଏବଂ ଜିଓ ଜେବ୍ରା ଗଣିତ ପଢ଼ାଇବା ପାଇଁ। ଏଇସବୁ ଜିନିଷକୁ ଯଦି ଗୋଟେ ବିଜ୍ଞାନ ଶିକ୍ଷକ ପ୍ରକୃତରେ ବ୍ୟବହାର କରିବ, ତାହେଲେ ତାର ପଢ଼େଇବାର ଶୈଳୀଟା, ଯେଉଁଟା ପେଡାଗୋଜିକାଲ ଆପ୍ରୋଚ୍ ବୋଲିକିରି କୁହାଯାଏ, ସେଇଟା ଅତି ସରଳ ହେଇଯିବ ଏବଂ ପିଲାମାନଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରିବ। ଗୁଡ଼ାଏ ଆବଷ୍ଟ୍ରାକ୍ଟ ଜିନିଷ ଯେଉଁଟାକୁ ଆମେ ପ୍ରାକ୍ଟିକାଲି ଟୁ ଡାଇମେନସନରେ ଦେଖେଇ ପାରିବାନି ପିଲାଙ୍କ ପାଖରେ, ଥ୍ରୀ ଡାଇମେନସନାଲ ଆନିମେସନ କରିକିରି ଗୋଟେ ଇଣ୍ଟରନାଲ ଅର୍ଗାନକୁ ହଉ, ଗୋଟେ ବେଙ୍ଗଟିକୁ ICT ଲ୍ୟାବରେ ଭାର୍ଚୁଆଲ ସିଜର ବ୍ୟବହାର କରିକିରି କାଟିକିରି ତାର ଇଣ୍ଟରନାଲ ଅର୍ଗାନକୁ ଦେଖେଇବା, ଏ ପ୍ରକାର ବ୍ୟବସ୍ଥା ଯଦି କରାଯିବ ବହୁତ ଭଲ ହେବ। ମୁଁ ସେଇଟା ବହୁତ ପ୍ରଚେଷ୍ଟା କରିଛି ମୋ କ୍ଷେତ୍ରରେ।